ନେକ୍ସଟ ଭିଡ଼ିଓ ଦେଖିଥିଲ, ଆମେ ଦୁଇ ଜଣ ବାହାରି ଯାଇଥିଲୁ 1 ନମ୍ବର ମାର୍କେଟ, କାହିଁକିନା ତାଙ୍କ ଭଣଜା ପାଇଁ ପ୍ୟାଣ୍ଟ ସାର୍ଟ ଆଣିବା ପାଇଁ। ହେଲେ ଗୋଟେ ପ୍ୟାଣ୍ଟ ସାର୍ଟ ତାଙ୍କୁ ଭଲ ଲାଗୁନଥିଲା। ତ ଆଜି ଯାଉଛୁ V2, ଦେଖାଯାଉ ପ୍ୟାଣ୍ଟ ସାର୍ଟ ଆଣୁଛୁ କି ସେମିତି ଖାଲି ହାତରେ ଫେରିକି ଆସୁଛୁ। କିଛି ସମୟ ଗଲା ପରେ ଆମେ ଆସି ପହଞ୍ଚି ଯାଇଥିଲୁ ଇସ୍କନ ପାଖରେ ଥିବା V2ରେ। ଗାଡ଼ିକୁ ପାର୍କିଂରେ ଥୋଇ ଆମେ ସିଧା ପଳେଇ ଆସିଥିଲୁ ମଲ୍ ଭିତରକୁ, ଯେଉଁଠି ଛୋଟ ପିଲାଙ୍କ ପ୍ୟାଣ୍ଟ ସାର୍ଟ ମିଳିଥାଏ। ଏଠି ପ୍ୟାଣ୍ଟ ସାର୍ଟ ଦେଖି ମୋ ଅପାର ପୁଅ ପାଇଁ ଗୋଟେ ମୁଁ ସାର୍ଟ ବାଛିଦେଲିଣି। ହେଲେ ପ୍ରକାଶ ଏ ପର୍ଯ୍ୟନ୍ତ ପ୍ୟାଣ୍ଟ ସାର୍ଟ ଚଏସ୍ ହିଁ କରିପାରୁନାହାନ୍ତି। ଘରୁ ଭିଡ଼ିଓ କଲ୍ କରି ଦେଖାଉଛନ୍ତି କେଉଁଟା ନେବି। ତ ମୁଁ ଲେଟ୍ ନ କରି ଗଲି, ତାଙ୍କ ପାଇଁ ଗୋଟେ ପ୍ୟାଣ୍ଟଟେ ଆଉ ଗୋଟେ ସାର୍ଟଟେ ବାଛିଦେଲି। ହେଲେ ଏଇଟା ବି ତାଙ୍କ ଘରେ ଭିଡ଼ିଓ କଲ୍ କରି ଦେଖେଇଲେ। ଦେଖେଇଲେ ତ ଦେଖେଇଲେ, କେଉଁଠୁ କେଉଁଠୁ ବୁଦ୍ଧି ଆଣୁଛନ୍ତି ଯେ ହାତରେ ମାପୁଛନ୍ତି।
Tecnologia! Tecnologia! Tecnologia!
Choice ମୁଁ କଲି ପ୍ୟାଣ୍ଟ ସାର୍ଟ ଦୁଇଟା ଯା, ହେଲେ ପଇସା ପ୍ରକାଶ ଦେ, କିନ୍ତୁ ମୋ ଚଏସ୍ ସେ ପିନ୍ଧିବ। ଟିକେ ଦେଖାଉଛି ପ୍ୟାଣ୍ଟ ସାର୍ଟଟା କେମିତି ଦେଖାଯାଉଛି। ଭଣଜାର ଫଟୋ ଦେଖି ପ୍ୟାଣ୍ଟ ସାର୍ଟ ଦୁଇଟା ଦେଖିଲି, ତାଙ୍କ ଘରେ ବି ହେଲେ କହିଲେ ହଁ ଠିକ୍ ଅଛି, ହେଇଯିବ। ସେ ସବୁକୁ ଧରି ପଳେଇ ଆସିଲି ତଳକୁ ବିଲ୍ କରିବା ପାଇଁ। ହେଲେ ପାଖରେ ମୁଁ ଗୋଟେ ପରଫ୍ୟୁମ୍ଟେ ବାଛିଲି। ହେଲେ ପ୍ରକାଶ ବିଲ୍ କରିବା ପାଇଁ ବିଲ୍ କାଉଣ୍ଟର ଆଗରେ ଠିଆ ପଡ଼ିଲେଣି, ତ ଆଉ ମୁଁ ଭିଡ଼ିଓରେ ପରଫ୍ୟୁମ୍ଟା ଦେଖି ପାରିଲିନି। ତ ଲାଷ୍ଟରୁ ଘରକୁ ଗଲେ ଦେଖାଉଛି ପରଫ୍ୟୁମ୍ଟା କେଉଁଟା ଆଣିଛି। ତ ବିଲ୍ କାଉଣ୍ଟର ବିଲ୍ କରିକି ଆମେ ବାହାରି ପଳେଇ ଆସିଲୁ ଗାଡ଼ି ପାଖକୁ। ଗାଡ଼ିରେ ବସି ଆମେ ବାହାରି ପଳେଇ ଆସିଲୁ ରୁମ୍କୁ। କିଛି ସମୟ ଗଲା ପରେ ଆସି ପହଞ୍ଚିଗଲୁ ରୁମ୍ରେ। ପରଫ୍ୟୁମ୍ଟା ଟିକେ ଦେଖିଦିଅ, ବେଲା ଭିଟାର ଗୋଟ୍। ଏଇ ପରଫ୍ୟୁମ୍ର ଗୋଟେ ବୁନ୍ଦୁଟେ ହେଉଛି 5 ଟଙ୍କା 99 ପଇସା, ଆଉ ପରଫ୍ୟୁମ୍ର ପ୍ରାଇସ୍ଟା ହେଉଛି 600 ଟଙ୍କା। ଏହାର ବାସ୍ନାଟା ବି ହେଲେ ଭଲ ଲାଗିଲା, ଆଉ ଲଙ୍ଗ୍ ଟାଇମ୍ ପାଇଁ ବି ରହିବ ଏ ବାସ୍ନାଟା। ହଉ ଛାଡ଼, କାଲି ଅଙ୍କଲଙ୍କ କ'ଣ ଭୋଜି ବି ଅଛି, ତ ହଣ୍ଡା ଡେକ୍ସି ପନିପରିବା ସବୁ କାଢ଼ିବାର ଅଛି ଗାଡ଼ିରୁ ତଳକୁ। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ଭିଡ଼ିଓରେ।